ଗୋବିନ୍ଦ ସାହୁର ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ସାମ୍ନାକୁ ଆସୁଛି। ଜମି ହଡପ କରି ଗୋଟିଏ ପରିବାରକୁ ସର୍ବସ୍ୱାନ୍ତ କରିଦେଇଛି ଗୋବିନ୍ଦ। ମହାଲିଙ୍ଗ ନିକଟସ୍ଥ କୋଦଭଟା ମୌଜାର ଶାନ୍ତନୁ କୁମାର ସିଂଙ୍କ ଠାରୁ ତିନିଟି ପର୍ଯ୍ୟାୟରେ 1 ଏକର 20 ଡିସମିଲ, 7 ଡିସମିଲ ଓ 43 ଡିସମିଲ ଜାଗା ନେଇଥିଲା ଗୋବିନ୍ଦ। ତେବେ 1 ଏକର 20 ଡିସମିଲ ଜମି ପାଇଁ 2,40,000 ଟଙ୍କା ଦେବା କଥା, ହେଲେ ମାତ୍ର 30,000 ଟଙ୍କା ଦେଇଥିଲା। ଟଙ୍କା ମାଗିବାରୁ ଶାନ୍ତନୁଙ୍କ ପରିବାରକୁ ଥାନା ଦେଖାଇ ଦେଇଥିଲା ଗୋବିନ୍ଦ। ସେହିପରି ଶାନ୍ତନୁ ଓ ତାଙ୍କ ପୁଅକୁ ଚାକିରି ଦେବାର ମିଥ୍ୟା ପ୍ରତିଶ୍ରୁତି ବି ଦେଇଥିଲା। ଅର୍ଦ୍ଧାଧିକ ସମ୍ପତ୍ତି ହରାଇ ଏହି ପରିବାର ଏବେ ସର୍ବସ୍ୱାନ୍ତ। ଅନ୍ୟପଟେ ଗୋବିନ୍ଦ ସାହୁ ନାଁରେ ସାଂଘାତିକ ଅଭିଯୋଗ କରିଛନ୍ତି ଜଣେ ପୂର୍ବତନ ପ୍ରଧାନ ଶିକ୍ଷକ ମୋତିଲାଲ ନାୟକ। 2000 ମସିହାରେ ତାଙ୍କ ଝିଅକୁ ଗୋବିନ୍ଦ ସାହୁ ଟ୍ରାକ୍ଟର ଚାପି ମାରିଦେଇଥିବା ସେ ଅଭିଯୋଗ କରିଛନ୍ତି।
ଜାଗା ଦେଲି, ମୁଁ 73 ଡିସମିଲ ଜାଗା ଦେଇଥିଲି ଆଜ୍ଞା। ସେ ଭିତରେ 43 ଡିସମିଲ ଆଜ୍ଞା ସେ ପୁରା ମୋ ଠାନୁ ଅଜଣାତରେ ନେଇଯାଇଛି। ସେଥିରେ ମୁଁ ଏକ ଟଙ୍କା ମଧ୍ୟ ପେଇନି।
ଯେତେବେଲେ ବି ଡାକି ନେଇଛେ, ଆମର ବାପା ବି ନେଇକା ଆମକେ କାହାକେ ଘରେ ନେଇ କାହାକେ ବି ନେଇ ଯାଉନ୍, ତାର୍ ସାଙ୍ଗେ ଗାଡ଼ି ବସିକରି ଏକା ପଳେଇଛନ୍। ଚାଲ ଏତିକି ଯାଉଁ, ସେତିକି ଯାଉଁ ବଲବା, ସିଆଡ଼େ ନେଇକରି କେନ୍ତା କେନ୍ତା କରିଛେ, ଆମେ ଟୋଟାଲି କିଏ ବି ନେଇ ଜାନୁ।
ଝିଅକୁ ମାରି ଦେଇଥିଲା ଏବଂ ସେ ଟ୍ରାକ୍ଟର ଚପେଇ ମାରି ଦେଇଥିଲା ଶ୍ରୀ କୁମାରୀ ରାଜେଶ୍ୱରୀ ନାୟକଙ୍କୁ। ଏବଂ ସେ ତାର ପୂର୍ବରୁ ବି ବହୁତ ବର୍ବର କାଣ୍ଡ ସେ କରିଛି। ଗୋଟେ ଦୁଇଟି ମହାବନ୍ଧ କାମରେ ଯେମାନେ ସମସ୍ତେ ସସ୍ପେଣ୍ଡ ହେଇଯାଇଛନ୍ତି। ସେ ବାରମ୍ବାର କଳା ଠିକା କରିଛି, ଠିକାରେ ବି କିଛି କାମ ନାହିଁ, ତାର ଅନେକ ଗୁଡ଼ିଏ କଥା। ତାପରେ ପୋଲିସ ଜିପ୍କୁ ବି ପୋଡ଼ି ଦେଇଛି ଲୋକ ଲାଗିକିରି। ପୋଲିସ ଯେତେବେଳେ 2000 ମସିହା ରାଜେଶ୍ୱରୀ ହତ୍ୟାକାଣ୍ଡରେ ପୋଲିସ ଜିପ୍ଟା ନିୟୋଜିତ ହେଇଥିଲା, ସେ ପୋଲିସ ଜିପ୍କୁ ଲୋକ ଲଗେଇ କରି ବି ପୋଡ଼ି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।